ଭାରତ ବନ୍ଦ ଡାକରା ଦେଇଥିଲା କଂଗ୍ରେସ। ସକାଳୁ ସକାଳୁ କହିବା ବନ୍ଦ ସଫଳ ହେଇଛି ଏବଂ ଏହାପରେ ଯଦି କହିବା ଟିକେ ଅଭିନବ ଉପାୟରେ ଯଦି କହିବା, ଅଭିନବ ଉପାୟରେ କହିବା କଂଗ୍ରେସର ଯଦି କହିବା ଏଠାରେ ବନ୍ଦ ପାଳନ କରାଯାଉଛି ବାଦାମବାଡ଼ି ଛକ ଉପରେ। ହାତରେ ବେଟ୍ ଧରି ଦେଖିପାରୁଥିବେ କଟକ ନଗର କଂଗ୍ରେସର ସଭାପତି ଦେଖୁଛନ୍ତି କ୍ରିକେଟ ଖେଳୁଛନ୍ତି। ତ ବାଦାମବାଡ଼ି ଛକର ହେଉଛି ଏ ହେଉଛି ଦୃଶ୍ୟ। ସାର୍, କ'ଣ କହିବା, ବନ୍ଦ କହିପାରିବା ସଫଳ ହେଇଗଲା ଏବଂ ବାଦାମବାଡ଼ି ଛକରେ କ୍ରିକେଟ ଖେଳୁଛନ୍ତି, ଅଭିନବ ଦୃଶ୍ୟ।
ସମ୍ପୂର୍ଣ୍ଣ ରୂପେ କଟକ ସହରବାସୀ ଆଜି ବନ୍ଦକୁ ସମର୍ଥନ ଦେଇଛନ୍ତି। ଅଦ୍ଭୁତପୂର୍ବ ରୂପେ ବନ୍ଦ ସଫଳ ହେଇଛି। ଆମେମାନେ ମଧ୍ୟ ଏଥିରେ ଆନନ୍ଦିତ ଅଛୁ। କୌଣସି ପ୍ରକାର ଗଣ୍ଡଗୋଳ ବିନା ଶାନ୍ତି ଶୃଙ୍ଖଳା ସହ ଆଜି ବନ୍ଦ ହେଇଛି। ଆଜି ବାଦାମବାଡ଼ି ଛକ ସବୁଠୁ ଜନଗହଳିପୂର୍ଣ୍ଣ ଛକ ଆଜି ଖାଲି ପଡ଼ିଛି। ତେଣୁ ୟାର ମଧ୍ୟ ଉପଯୋଗ କରିବା ପାଇଁ ଇଏ କେବେ ସୁବିଧା ମିଳେ ନାହିଁ କି ବାଦାମବାଡ଼ି ଉପରେ କ୍ରିକେଟ ମ୍ୟାଚ୍ ଖେଳିପାରିବେ ଆପଣ। ତେଣୁ ଯେହେତୁ ଆଜି ବାଦାମବାଡ଼ି ଖାଲି ପଡ଼ିଛି, ଆମେ ଏଠି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ ଚାହିଁଛୁ। ସମସ୍ତେ କଂଗ୍ରେସ କର୍ମୀ, ବ୍ୟବସାୟୀ ସଂଘ ସମସ୍ତେ ଆମ ସହିତ ଅଛନ୍ତି ଏଠି।
ତ ଏସବୁ ଯାହା ଶୁଣୁଥିଲେ, ମୁକିମଙ୍କ ଶୁଣୁଥିଲେ ଯାହା ରହିଥିଲା, ଦେଖିପାରୁଥିବେ ହାତରେ ତାଙ୍କର ବେଟ୍ ରହିଛି। ହାତରେ ମୁକିମଙ୍କ ହାତ ଦେଖିପାରୁଥିବେ ବେଟ୍ ରହିଛି। ଏତଦ୍ ବ୍ୟତୀତ ଯଦି କହିବା ଏଠି ବୋଲିଂ ହେଉଛି ଏବଂ ସେପଟେ ଅପରପଟେ ଦେଖିପାରୁଥିବେ କଂଗ୍ରେସ କର୍ମୀମାନେ ରହିଛନ୍ତି, ସେମାନେ ବୋଲିଂ କରୁଛନ୍ତି ଏବଂ ଏଇଭଳି ଗୋଟେ ରହିଛି ଗୋଟେ ମାହୋଲ, ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦ ଡାକରାରେ। ଏବଂ କଟକ ସହର ଯଦି କହିବା ସକାଳୁ ସକାଳୁ ରେଲୱେ ଷ୍ଟେସନରୁ ଆରମ୍ଭ କରି ବାଦାମବାଡ଼ି ହଉ ବା ଲିଙ୍କ ରୋଡ, କଲେଜ ଛକ ବା ବିଭିନ୍ନ ସରକାରୀ ଅଫିସକୁ ବନ୍ଦ କରିଥିଲା ପ୍ରଥମେ କଂଗ୍ରେସ। ଏହାପରେ ଯଦି କୁହାଯାଏ, ଏଇ ଯଦି କହିବା ପ୍ରତିବାଦ ସ୍ୱର ଯଦି କୁହାଯାଏ ଡିଜେଲ ଓ ପେଟ୍ରୋଲ ଦରକୁ ନେଇକି ଉଠିଥିଲା ଏବଂ ଯଦି କହିବା ଭାରତ ବନ୍ଦ ଡାକରା ଯେଉଁ ଡକାଯାଇଥିଲା, ତ କଟକ ଏଥିରେ ମଧ୍ୟ ଯଦି କହିବା ବନ୍ଦ ସଫଳ ହୋଇଛି ବୋଲି କଂଗ୍ରେସ ଦାବି କରିଛି। କଟକ ସହର ଏବେ ବି ଯଦି କହିବା କଂଗ୍ରେସର କର୍ମୀମାନେ, ନେତାମାନେ ଏବେ ବି ପିକେଟିଂ ଜାରି ରଖିଛନ୍ତି।